ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ଏକ ବଜ୍ରକାପ୍ତା ଉଦ୍ଧାର। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଓ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଘଟଣାରେ ରାଇରଙ୍ଗପୁର ନିକଟରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କ ପାଖରୁ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ସ୍କୁଟି ଓ 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଏହି ସୂଚନା ଦେଇଛନ୍ତି। ବଜ୍ରକାପ୍ତା ବିକ୍ରି ମୋଲଚାଲ ସମୟରେ ବନ ବିଭାଗ ପୂର୍ବ ସୂଚନା ଅନୁସାରେ ଯୋଜନାବଦ୍ଧ ଭାବେ ଏହି ସଫଳତା ପାଇଛି।
ରିଲାଏବଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର DD south ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍ ଆଉ ତାଙ୍କ ଷ୍ଟାଫ୍ ମିଶିକି ସେ ପର୍ଟିକୁଲାର ଜାଗାରେ ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକ୍ ଯୋଗୁଁ ଆମେ ଜାଣିଲୁ ଗୋଟେ ପ୍ୟାଙ୍ଗୋଲିନ୍ ଗୋଟେ ଟ୍ରାଫିକ୍ ଅଛି, ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଭିକ୍ଟିମ୍ ବି ଅଛି।
Bureau report, Utkal 24 news, Mayurbhanj.